ପରିସ୍ଥିତି ଥିଲେ। ବର୍ତ୍ତମାନ ଯାହା ହଉ ଠାକୁରଙ୍କ ଦୟାରୁ ଆମେ ବହୁତ ବର୍ତ୍ତମାନ ସମସ୍ତଙ୍କର ସୁବିଧା ଭଗବାନ ଦେଇଛନ୍ତି। ଏଥିରେ ଆମେ ଆଶା କରୁଛୁ ଆଉ ଏ ଅନୁଷ୍ଠାନ କେମିତି ବଢ଼ି ବଢ଼ି ଆହୁରି ଯାଉ, ଆଉ ଏ ମହାପ୍ରଭୁଙ୍କର ଆଦେଶରେ ଆମର ଏ ଅନୁଷ୍ଠାନ କେମିତି ଭଲ ଭାବରେ ବଢ଼ୁ। ଜାଣିଲ, ପୂଜା ଆମର ଠାକୁର ମନ୍ଦିରରେ ଆଜିକି 7 ବର୍ଷ ହେଲା ମନ୍ଦିରରେ ଆମର ଆସି ଠାକୁର ରହିଛନ୍ତି। ଯାହା ହଉ ଠାକୁରଙ୍କ ଦୟାରୁ ଆମ ମନ୍ଦିରଟି ଭଲ ଭାବରେ ପୂର୍ଣ୍ଣାଙ୍ଗ ହେଇଛି। ଆଶା କରୁଛୁ ସମସ୍ତେ ସୁବିଧାରେ କେମିତି ରୁହନ୍ତୁ। ଭଗବାନ ଆମକୁ ଭଲରେ ରଖିଛନ୍ତି, ଆଉ କେମିତି ଭଲରେ ରଖିବେ ମୁଁ ଆଶା କରୁଛି। ଜୟ କଳା। ଆମର ଆଜିକୁ 5 ବର୍ଷ ହେଲା ଠାକୁର ଆମର ବାହାରେ ଯାଇକି ଯାତ୍ରା କରି ବୁଲିକି ଆସୁଛନ୍ତି। ଆମେ ସମସ୍ତଙ୍କୁ ଭଲ ଭାବରେ ଏଠି ଆମର ପୂଜାପାଠ କରାଯାଉଛି, କୌଣସି ଅସୁବିଧା ନାହିଁ। ସମସ୍ତେ ଠାକୁରଙ୍କ ପ୍ରତି ଶ୍ରଦ୍ଧା ଏବଂ ସହାନୁଭୂତି ରହିଛି। ଏଣୁକରି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏଇ ଆମର ଏଇ ଉତ୍ସାହଟି ପ୍ରାୟ ବଢ଼ି ବଢ଼ି ଚାଲୁ। କୌଣସି ଅସୁବିଧା ପଡ଼ିଲେ ଭଗବାନ ଆମକୁ ସାହାଯ୍ୟ କରିବେ।
ଏ ଅନୁଷ୍ଠାନ ବହୁତ ବାପା ସାଆନ୍ତ ସେ ସମୟରେ ଆରମ୍ଭ ହେଇଯାଇଛି। ଆଉ ଯାହା ହଉ ଆମେମାନେ ସେଇ
ରାଧାକୃଷ୍ଣ ମନ୍ଦିରର, ଗୋପବନ୍ଧୁ ମନ୍ଦିରର ପ୍ରତିବର୍ଷ ଭଳି ଏ ବର୍ଷ ଆମ ଘରକୁ ଠାକୁର ଆସିଛନ୍ତି। ଦୀର୍ଘ 10 ବର୍ଷ ହେଲା ଆମ ପୁରୁଣା ଘର କତିରେ ଆସୁଥିଲେ ଏବଂ ନୂଆ ଘରକୁ 5 ବର୍ଷ ହେଲା ଆସୁଛନ୍ତି। ହେଲା, ଏହା ବହୁତ ଜାକଜମକରେ ଅନୁଷ୍ଠିତ ହୁଏ। ହଁ, ଏ ବର୍ଷ ବହୁତ ଜାକଜମକରେ ଆମ ଘରକୁ ଠାକୁର ଆସିଛନ୍ତି ଏବଂ ଦୋଳ ପୂର୍ଣ୍ଣମୀ ହୋଲି ଦିନ ଏଇ ଠାକୁର ଗାଁ ପରିଭ୍ରମଣ କରନ୍ତି। ହେଲା, ପ୍ରତ୍ୟେକ ଘରେ ଘରେ ବୁଲନ୍ତି। ଯେଉଁମାନେ ନିମନ୍ତ୍ରଣ କରନ୍ତି ସେମାନଙ୍କ ଘରକୁ ଠାକୁର ଆସନ୍ତି। ଏବଂ ଅଶୋକ କୁମାର, ମୋ ନାଁ ଅଶୋକ କୁମାର ସାମଲ, ହଦୁଆ, କେନ୍ଦ୍ରାପଡ଼ା ଜିଲ୍ଲା ଜୁଆଣିଆ ପଞ୍ଚାୟତରେ ମୋ ଘର।
ଇଏ ହେଉଛି 20 ବର୍ଷ ଅନୁଷ୍ଠାନ। ମୁଁ ଠାକୁରଙ୍କୁ ନିମନ୍ତ୍ରଣ କରିକି ଏଠିକି ଆଣେ। ଜାକଜମକରେ ଠାକୁର ଅନୁଷ୍ଠାନ ଚାଲିଛି। ମୁଁ ହେଉଛି ସହଦେବ ପ୍ରଧାନ, ଘର ହଦୁଆ। ଆଉ ଏ ଅନୁଷ୍ଠାନ ପାଇଁ ବହୁତ ଖୁସି, ଆଉ ଗ୍ରାମବାସୀମାନେ ବହୁତ ବି ଖୁସି ଅଛନ୍ତି। ବହୁତ ଦିନରେ ଏ ଗୋଟେ ସମ୍ପର୍କ ଆମ ଭିତରେ ଚାଲିଛି, ଭଲ ଲାଗୁଛି ଏ ଅନୁଷ୍ଠାନଟି।
କୃତିବାସ ପ୍ରଧାନ କହୁଛି। ଆମ ଘର ହେଉଛି ହଦୁଆ ଆଉ ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ତେଣୁ ଆମର ଇଏ ରାଧାକୃଷ୍ଣ ଆଜି ହୋଲି ଉପଲକ୍ଷେ ତେଣୁ ଗାଁ ପରିକ୍ରମା କରନ୍ତି ଏବଂ ଏଇଟା ପ୍ରତିବର୍ଷ ପାଳିତ ହୁଏ। ଏଇଟା ବହୁ ବର୍ଷ ହେଲା ଏଇଟା ହେଇ ଆସୁଛି। ତେଣୁ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ, ସେ ଆସିଛନ୍ତି, ଆମ ଘର ପାଖକୁ ଆସିଛନ୍ତି। ତେଣୁ ଏଠି ପୂଜା ପାଇ ଫେରିଯିବେ। ଏତିକି।